କରଞ୍ଜିଆ ସହରସ୍ଥିତ ବ୍ୟସ୍ତବହୁଳ ସିନେମା ହଲ୍ ଛକଠାରେ ସ୍କୁଟି ଡିକି ତାଡି ଲୁଟ୍ ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରାପ୍ତ ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ସହାରପଡ଼ା ବ୍ଲକ ଖଣ୍ଡେଇପଡ଼ା ଗ୍ରାମର ସାଲୁକ ସୋରେନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କରଞ୍ଜିଆ ଶାଖାରୁ ମଙ୍ଗଳବାର ଦିନ ସକାଳୁ 1,05,000 ଟଙ୍କା ଉଠାଇବା ପରେ ସ୍କୁଟି ଡିକିରେ ରଖି କରଞ୍ଜିଆ ସହରର ବ୍ୟସ୍ତବହୁଳ ସିନେମା ହଲ୍ ଛକରେ ଏକ ଗ୍ରୋସରୀ ଦୋକାନରେ ଗାଡ଼ି ଛିଡ଼ା କରି ସକାଳ ପ୍ରାୟ 10 ଘଟିକା 45 ମିନିଟ୍ ସମୟରେ ସାମଗ୍ରୀ କିଣୁଥିବା ବେଳେ ଜନୈକ ଯୁବକ ସ୍କୁଟି ଡିକିରୁ ଟଙ୍କା ଚୋରି କରୁଥିବା ଜାଣିବାକୁ ପାଇ ଦୌଡ଼ି ଆସିଥିଲେ। ତାକୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ଚୋର ଜଣକ ଟଙ୍କା ରାସ୍ତାକୁ ଫିଙ୍ଗି ଦେଇଥିଲା। ଟଙ୍କା ଉଠାଇବା ସମୟରେ ଚୋରର ଜଣେ ସହଯୋଗୀ ତାକୁ ସେଠାରୁ ବାଇକ୍ ଯୋଗେ ଧରି ଚମ୍ପଟ ମାରିଥିଲା। ଏହି ଘଟଣା ପରେ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।